ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀରେ ଆଜି ଭଗବାନ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ନିର୍ବୋଧ ବ୍ୟକ୍ତି ବାହ୍ୟ ଜଗତର ଧନ ଓ ଆଡମ୍ବରରେ ଭାସିଯାଏ। ଏସବୁର ବିଭିନ୍ନ ଅଧିକାର ନିମନ୍ତେ ପ୍ରଲୋଭନ ଜନିତ ଅଭିମାନ ଜଣାପଡ଼େ ନାହିଁ। ଦୁଃଖ ଛାୟା ପରି ସୁଖର ଅନୁସରଣ କରେ। ଅଧିକାରର ଛାୟାରେ ଅହଙ୍କାରରେ ରାକ୍ଷସ ପରିପୁଷ୍ଟ ହୁଏ। କ୍ଷମତା ଲୋଭରେ ଭାସିଯାଅ ନାହିଁ। ତଜ୍ଜନିତ ଆତ୍ମାଭିମାନ ତୁମକୁ ବଶୀଭୂତ କରି ପକାଇବ। ଏହାର ଉପସ୍ଥିତି ପ୍ରତି ସାବଧାନ ରୁହ, ତାହେଲେ ତୁମେ ଉତ୍ତମ ମନୁଷ୍ୟ ହୋଇପାରିବ। ଧନ ଓ ଅଧିକାର ପାଇଁ ବାହାସ୍ଫୋଟ ମାର ନାହିଁ। ଏହି ରାକ୍ଷସୀ ଅଛି ଯାହା ସେଗୁଡ଼ିକୁ ଧ୍ୱଂସ କରି ପକାଇବ, ତାହା ହେଉଛି ଦୁରଭିମାନ। ଏପରି ବିପଦ ଗୁଡ଼ିକ ପ୍ରତି ସତର୍କ ରୁହ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।